ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା। ସେ ତ ବାକି ଅଛି କାଲିର ନିଶା, ସେ ତ ବାକି ଅଛି କାଲିର ନିଶା। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଗେରୁଆ ଯେ ଗେରୁଆ, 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 ସବୁଆଡ଼େ ଗେରୁଆ ହେଇଯାଇ ଯାଉଛି। ଦିଲ୍ଲୀ ଭଳିଆ ଆମର ଯେଉଁ ଭାରତର ରାଜଧାନୀ, ସେଠି ଯଦି ଗେରୁଆ ହେଇଗଲା, ଆଉ ୱେଷ୍ଟବେଙ୍ଗଲ ଗେରୁଆ ହେବା କେତେ ସମୟ ଲାଗିବ? ଯେ ମୋଦି ଯେଉଁ ଭଳିଆ ବର୍ତ୍ତମାନ ମନ୍ତ୍ର ଫୁଙ୍କି ଚାଲୁଛି, ଆପଣମାନେ ବି ଦେଖିଥିବେ ଯେ ସବୁଆଡ଼େ ପଦ୍ମ ଫୁଟି ଫୁଟି ଯାଉଛି। ଓଡ଼ିଶାରେ ସିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଦ ପିଇଥିଲା, ମଦ ପିଉଛି ବୋଲି ଲୋକ ସି 17 କରିକି ଭୋଟ ଦେଇ ଦେଲେନି, ହରେଇ ଦେଲେ। କିନ୍ତୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ, ଯେଉଁ ଏତେ ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ବି କ'ଣ ଆଣ୍ଠେଇଲା ଯେ ଆପଣମାନେ ଆଗକୁ ଦେଖିବେ ଯେ ଏଇଭଳିଆ ଯଦି ବିଜେପି ଦମାଦାର ବିଜୟୀ ଲାଭ କରୁଛି, ବର୍ତ୍ତମାନ ଆଉ ଭାରତରେ ଆଉ ସବୁଆଡ଼େ ବୋଧେ ବିଜେପି ସରକାର ହେଇଯିବ, ମୁଁ ଯାହା ଭାବୁଛି। ଆପଣମାନେ କ'ଣ ଭାବିଥିବେ ଭାଇ କିଏ ଜାଣେ, କିନ୍ତୁ ବର୍ତ୍ତମାନ ତ ଦେଖିବାକୁ ମିଳୁଛି ସବୁଆଡ଼କୁ ଖାଲି ପଦ୍ମ ହିଁ ପଦ୍ମ ହିଁ ପଦ୍ମ ହିଁ ଫୁଟୁଛି। ଓଡ଼ିଶାରେ କେତେ ଲୋକ କହୁଥିଲେ ଯେ ଆମେ ଏଇଠି ଦେଖିପାରୁନୁ କେମିତି ପଦ୍ମ ଫୁଟିଲା ଭଳିଆ, କିନ୍ତୁ ଆପଣ ଦେଖିପାରୁଥିବେ ସବୁଆଡ଼େ ପଦ୍ମ ଫୁଟି ଫୁଟି ଚାଲୁଛି। ଆଉ କଂଗ୍ରେସ ତ ଛାଡ଼, ସେ ଯେଉଁ ଦୁଃଖ ଯେ ଦୁଃଖ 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 କହିଲା ଭଳିଆ ଗୀତରେ ଗୋଟେ ଅଛି ନା, ଯେଉଁ ଗାଇଥାନ୍ତି ଯେ ଆପଣମାନେ ଖରାପ ଭାବିବେ ବୋଲି ମୁଁ ଗାଇବିନି। ଆଉ ଆଗକୁ ଏମିତି ଦେଖିଥାନ୍ତୁ, ଲେଖିଥାନ୍ତୁ। ନମସ୍କାର ପୁଣି।
କଂଗ୍ରେସ ଜାଲ ଧରିକି ବୁଲିଲେ, ଜାଲ ଆଉ କିଏ କିଣିବେ? ଏବେ ଆଉ କ'ଣ ଗାଡ଼ିଆରେ ପାଣି ଅଛି ନା ନଦୀରେ ପାଣି ଅଛି ନା ନଦୀ ଅଛି ନା ଗାଡ଼ିଆ ଅଛି ନା କିଛି ତ ନାହିଁ। ଜାଲ କିଣିକି ଲୋକ କ'ଣ କରିବେ? ସେଇଭଳିଆ କଂଗ୍ରେସରେ ଯେଉଁ ଦୁଃଖ ଭାଇ କୁହନ୍ତୁ ନାହିଁ। କାଲି କହୁଛି 2030ରେ କଂଗ୍ରେସ ସରକାର କରିବ, କିଏ ଜାଣି, ମୋତେ କାହିଁ ଲାଗୁନି ଆଉ କଂଗ୍ରେସ ଆସିବ। ତ ବହି ଖୋଲି ପାରୁନି, ଆଉ କଂଗ୍ରେସ ଆସିବ କ'ଣ? ଯେ ଓଡ଼ିଶାରେ ଯେତିକି କଂଗ୍ରେସ ଥିଲେ, ବର୍ତ୍ତମାନ ପଦ୍ମକୁ ପଳେଇ ସାରିଲେନି, ଆଉ କଂଗ୍ରେସ ନାହାନ୍ତି।